ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଆମେ ଯେତେବେଳେ ବୟାନ ଶୁଣିବା, ବୟାନ ଶୁଣିଲେ ଲାଗୁଛି ହୁଏତ ତରୁଣ ବୟସରେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ପୋଲିସ ହେବାର ସ୍ୱପ୍ନ ଦେଖୁଥିଲେ। ସେଇ ଟାଇମିଂରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାରେ ବୋଧହୁଏ ଫେଲ୍ ହେଇଥିଲେ। କାରଣ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ସେ ରାଜନୀତିକୁ ଆସିଲେ, ରାଜନୀତିରେ ଆଜି ପର୍ଯ୍ୟନ୍ତ ମଧ୍ୟ ସଫଳତା ମିଳିଲାନି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରାଜନୀତିରେ ବିଫଳ। ବର୍ତ୍ତମାନ ସୁଦ୍ଧା ସେ ଗୋଟେ ୱାର୍ଡ ମେମ୍ବର ବି ହେଇପାରିଲେନି। ତାଙ୍କ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ ନ କରିକି, ତାଙ୍କ ଉପରେ ଭରସା ନ କରିକି ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ଟିକେଟ ଖଣ୍ଡେ ମଧ୍ୟ ଦେଲାନି। ଆପଣମାନେ ସମସ୍ତେ ଜାଣିଥିବେ, ଆମେମାନେ ମଧ୍ୟ ଶୁଣିଛୁ ବିଶେଷ ସୂତ୍ରରୁ, ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର କିଛି ମାସ ତଳେ ରାଜ୍ୟ ବିଜେପିର ସଭାପତି ହେବା ଲାଗି ବହୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଯେତେବେଳେ ସମ୍ଭାବ୍ୟ ତାଲିକା ଓଡ଼ିଶାରୁ ରାଜ୍ୟ ବିଜେପିର ଦିଲ୍ଲୀକି ଯାଇଥିଲା, ସେତେବେଳେ ଲେଖାଶ୍ରୀ ମ୍ୟାଡ଼ାମଙ୍କର ନାଁ ନଥିଲା। ତ ହୁଏତ ମ୍ୟାଡ଼ାମ ସେଥିପାଇଁ ସେତେବେଳେ ଅତ୍ୟନ୍ତ କ୍ରୋଧିତ ହେଇକି, ହତାଶ ହେଇକି ଦୀର୍ଘ 15 ଦିନ କାଳ ତାଙ୍କ ପାର୍ଟି ଅଫିସ ଆସିନଥିଲେ। ସେ ଖବର ଆପଣମାନଙ୍କୁ ଭଲସେ ଜଣାଥିବ। ପୋଲିସ ନ ହେଇପାରିବା, ରାଜନୀତିରେ ବାରମ୍ବାର ବିଫଳ ହେବା, ରାଜନୀତିରେ ୱାର୍ଡ ମେମ୍ବରଟେ ନ ହେଇପାରିବା, ନିଜ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ନିର୍ବାଚନୀ ଟିକେଟ ନ ଦେବା ଏବଂ ଶେଷରେ ରାଜ୍ୟ ସଭାପତି ହେବାର ସ୍ୱପ୍ନ ମ୍ୟାଡ଼ାମଙ୍କର ଭାଙ୍ଗିକି ଚୁରମାର ହେଇଯିବାର ହତାଶ ମ୍ୟାଡ଼ାମଙ୍କର ମନ୍ତବ୍ୟରୁ କ୍ଲିଅରଲି ଜଣାପଡ଼ୁଛି, ଜଳ ଜଳ ହେଇକି ଦେଖାଯାଉଛି। ସେଥିପାଇଁ ମ୍ୟାଡ଼ାମ ନିଜକୁ ପୋଲିସ ଭାବି ଦେଇକି ବହୁତ ସାରା ଉଦ୍ଭଟ କାହାଣୀମାନ ସୃଷ୍ଟି କରୁଛନ୍ତି। ମୋତେ କୁହନ୍ତୁ, ଆଜି ଯେତେବେଳେ ମ୍ୟାଡ଼ାମଙ୍କର ବିବୃତ୍ତି ଆମେ ଶୁଣିଲୁ ସାମ୍ବାଦିକ ସମ୍ମିଳନୀରେ, ମୋତେ ଲାଗିଲା ମ୍ୟାଡ଼ାମ କିଛି ଦିନ ହେଲା ନୁହେଁ, ବହୁତ ଦିନ ହେଲା ଯେତେଥର ତାଙ୍କ ବିବୃତ୍ତି ଦେଉଛନ୍ତି, ବହୁତ ସାରା କ୍ରାଇମ୍ ମୁଭି ଦେଖୁଛନ୍ତି, ବହୁତ ସାରା ୱେବ୍ ସିରିଜ୍ ଦେଖୁଛନ୍ତି। ସେଇ ୱେବ୍ ସିରିଜ୍ ଆଉ କ୍ରାଇମ୍ ମୁଭି ଯୋଗୁଁ ମ୍ୟାଡ଼ାମକୁ ଲାଗୁଛି ମ୍ୟାଡ଼ାମଙ୍କ ସାମ୍ନାରେ ଯେଉଁ ଲୋକ ଅଛି ସମସ୍ତେ ଅପରାଧୀ। ମ୍ୟାଡ଼ାମ ତାଙ୍କ ମୁଣ୍ଡରେ ଗୋଟେ ଅପରାଧିକ ଯେଉଁ ଚିନ୍ତାଧାରା ତାଙ୍କ ମୁଣ୍ଡରେ ବସା ବାନ୍ଧୁଛି, ସେଥିପାଇଁ ସେ ବାରମ୍ବାର ବାଉଳି ହେଉଛନ୍ତି। ନହେଲେ ମୋତେ କୁହନ୍ତୁ ନା, ମାନେ ଲୁଚିଛି ନା ଗୋଡ଼ ଦିଶୁଟା ଦିଶୁଛି ଭଳିଆ ଅବସ୍ଥା। ଯେତେବେଳେ ମ୍ୟାଡ଼ାମ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା ପୂର୍ବରୁ ଆମେ ବାରମ୍ବାର ମ୍ୟାଡ଼ାମକୁ କହିଛୁ, ମ୍ୟାଡ଼ାମ ଆସିବା ପୂର୍ବରୁ ଆପଣ ଟିକେ ହୋମୱାର୍କ କରିକି ଆସନ୍ତୁ। କାରଣ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ଯୁବକ ବିଷୟରେ କହିଥିଲେ ବରଗଡ଼ର, ସେଇ ଯୁବକ 2 ବର୍ଷ ତଳେ, ଯେଉଁ ସମ୍ପୃକ୍ତ ଯୁବକ କଥା କହିଥିଲେ, ସେ ଯୁବକ 2 ବର୍ଷ ତଳେ ଚୋରା ନିଶା ଦ୍ରବ୍ୟ ଚାଲାଣ କାରବାର ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାରେ ଅଲରେଡ଼ି ଓଡ଼ିଶା ପୋଲିସ ତାକୁ ଗିରଫ କରିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ଓଡ଼ିଶାବାସୀଙ୍କୁ ସେ ବୋକା ଭାବିକି ଭ୍ରମିତ କରୁଛନ୍ତି, ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ସେ ଓଡ଼ିଶାବାସୀଙ୍କୁ ବେଶ ଭଲ ଭାବରେ ଜଣାଅଛି, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅପରାଧିକ ମାମଲାରେ, ହତ୍ୟା ମାମଲାରେ ଜେଲ୍ ଯାଇଥିଲେ, 2 ମାସ ଜେଲ୍ ଯାଇଥିଲେ, ଏବେ ବେଲ୍ରେ ଅଛନ୍ତି। ଆଉ ଯେଉଁ ସମ୍ପୃକ୍ତ ଯୁବକଙ୍କ କଥା ଆଜି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସେଇ ସମ୍ପୃକ୍ତ ଯୁବକଙ୍କର ଲିଙ୍କ ଭାରତୀୟ ଜନତା ପାର୍ଟିର ସେଇ ନେତୃବୃନ୍ଦଙ୍କ ସହିତ ଅଛି, ଯେଉଁ ନେତୃବୃନ୍ଦ ମାନେ କ୍ରମାଗତ ଭାବରେ ଅଭ୍ୟାସଗତ ଅପରାଧୀ ଏବଂ ସେ ଜେଲ୍ ଯାଇକି 2 ମାସ ଏବେ ବେଲ୍ରେ ଅଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।